Preview.
November 30ରୁ ଡିସେମ୍ବର 1 ତାରିଖ ମଧ୍ୟରେ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ରହିଛି ବୁରେଭି। ଏମିତିରେ କି ତ ଆପଣମାନେ ଜାଣିଛନ୍ତି, ଏବେ ଏକ ବାତ୍ୟା ଯାଇଛି ଯାହାର ନାମ ରହିଥିଲା ନିଭାର। ତେବେ ପୁଣି ଆସୁଛି ଆଉ ଏକ ବାତ୍ୟା ଯାହାର ନାମ ରହିଛି ବୁରେଭି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ବିଶେଷଜ୍ଞମାନେ ଏହାର ନାମ ମଧ୍ୟ ଜାରି କରିଛନ୍ତି। ତେବେ ଏହି ବାତ୍ୟା ବୁରେଭି କେଉଁ ଜିଲ୍ଲାମାନଙ୍କୁ ରହିବ, କ'ଣ ରହିବ ଓଡ଼ିଶା ପ୍ରତି ଏହାର ପ୍ରଭାବ, ଯାହାକି ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଏହି ଲଘୁଚାପ ନଭେମ୍ବର 30ରୁ ଓଡ଼ିଶାରେ ବର୍ଷା ନେଇ ସତର୍କ ଜାରି କରିଛନ୍ତି ଆଇଏମ୍ଡି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଘୂର୍ଣ୍ଣିବାତ୍ୟା ନିଭାର ଗୁରୁବାର ପ୍ରତ୍ୟୁଷରେ ଭୂଭାଗକୁ ପ୍ରବେଶ ପରେ କ୍ରମଶଃ ଦୁର୍ବଳ ହୋଇଯାଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ସ୍ଥାନରେ ନିଭାର ସୃଷ୍ଟି ହୋଇଥିଲା, ଠିକ୍ ସେହି ସ୍ଥାନରେ ପୁଣି ଏକ ଲଘୁଚାପ କେନ୍ଦ୍ରୀଭୂତ ହେଉଥିବା ଭାରତୀୟ ପାଣିପାଗ ବିଭାଗ ସୂଚିତ କରିଛନ୍ତି। ଲଘୁଚାପ ଘନୀଭୂତ ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ସହ ନଭେମ୍ବର 30 ଓ ଡିସେମ୍ବର 1 ତାରିଖ 2 ଦିନ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ବାତ୍ୟା ନିଭାର କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣରେ ସୃଷ୍ଟି ହୋଇଥିଲା। ସେହି ସ୍ଥାନରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା ବେଳେ ନଭେମ୍ବର 29 ବେଳକୁ ଏହାର ସ୍ଥିତି ସ୍ପଷ୍ଟ ହୋଇଯିବ ବୋଲି ଆଇଏମ୍ଡି ମଧ୍ୟ କହିଛନ୍ତି। ଏଥିଲାଗି ଓଡ଼ିଶାରେ ନଭେମ୍ବର 30 ଓ ଡିସେମ୍ବର 1 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଭାରତ ମହାସାଗରର ଉତ୍ତରରେ ଚଳିତ ବର୍ଷ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ମଧ୍ୟରେ ନିଭାର ଥିଲା ଚତୁର୍ଥ। ଏହା ପୂର୍ବରୁ ଏଠାରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଗତି ସୋମାଲିଆର ଲ୍ୟାଣ୍ଡଫଲ୍ କରିଥିବା ବେଳେ ନିସାର୍ଗ ମହାରାଷ୍ଟ୍ରରେ ଭୂଭାଗକୁ ପ୍ରବେଶ କରିଥିଲା। ସେହିପରି ଏଠାରେ ସୃଷ୍ଟି ହୋଇଥିବା ଅମ୍ଫାନ ପଶ୍ଚିମବଙ୍ଗ ଉପକୂଳରେ ଭୂଭାଗକୁ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଥିଲା। ତେବେ ପୁଣି ସେହି ସ୍ଥାନରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କେଉଁ ରୂପ ନେବ ତାହା ନଭେମ୍ବର 29 ବେଳକୁ ସ୍ପଷ୍ଟ ହୋଇଯାଇଥିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ଚଳିତ ବର୍ଷ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ନାମକରଣରୁ ଆଉ ଚାରୋଟି ନାମ ରହିଛି। ତେବେ ଏଥିରୁ ନାମକରଣରୁ ରିପୋର୍ଟ ଅନୁସାରେ ମାଲଦ୍ୱୀପ ଦ୍ୱାରା ବୁରେଭି, ମିଆଁମାର ଦ୍ୱାରା ତୌକେତି, ଓମାନର ୟାସ୍ ଓ ପାକିସ୍ତାନର ଗୁଲାବ ନାମକ ବଳକା ଅଛି। ଯଦି ନୂଆ କରି ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ସାମୁଦ୍ରିକ ବାତ୍ୟାର ରୂପ ନିଏ, ହୁଏତ ତାକୁ ମାଲଦ୍ୱୀପ ଦ୍ୱାରା ନାମିତ ବୁରେଭି ନାମରେ ନାମକରଣ କରାଯାଇପାରେ।